ଦେଶ ଦିନକରେ ସର୍ବାଧିକ 6654 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 137 ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 3720। ଆକ୍ରାନ୍ତଙ୍କ ସଂଖ୍ୟା 1,25,000 ପାର। ଝାରସୁଗୁଡ଼ାରେ ବର୍ଷକର ଝିଅକୁ କରୋନା। ନୂଆ ଆକ୍ରାନ୍ତ ଏବଂ କାଲି ଚିହ୍ନଟ 5 ବର୍ଷର ଶିଶୁ ଗୋଟିଏ ପରିବାରର। ବ୍ରଜରାଜନଗରରୁ ଆଉ ଜଣେ 40 ବର୍ଷୀୟ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ର ଫେରନ୍ତା କ୍ୱାରେଣ୍ଟିନ୍ କେନ୍ଦ୍ରରେ ନ ରହିବାକୁ ନେଇ ବାଲେଶ୍ୱର ବାହାନଗାରେ ଉତ୍ତେଜନା। କରୋନା ସଂକ୍ରମଣ ଆଶଙ୍କା ଏବଂ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ପଠାଇବା ଦାବିରେ ରାସ୍ତାରୋକ। ସେପଟେ ଆସିକାରେ କ୍ୱାରେଣ୍ଟିନ୍ ସେଣ୍ଟର ଅବ୍ୟବସ୍ଥା ନେଇ ଆନ୍ଦୋଳନ। ଗଜପତି ମୋହନାରେ ଅଭାବନୀୟ ଘଟଣା। ଘରେ ଥିବା ଅଣ୍ଡରଗ୍ରାଉଣ୍ଡ ଗାତରେ ପଶି ତିନି ଭାଇ ମୃତ। ଜିନିଷ ରଖିବାକୁ ଘରେ ଥିଲା 6 ଫୁଟ ଗଭୀର ଚାମ୍ବର। ପୋଲିସ କହିଲା ଶ୍ୱାସରୁଦ୍ଧରୁ ହୋଇଛି ମୃତ୍ୟୁ। କରାଚି ବିମାନ ଦୁର୍ଘଟଣା, 97 ମୃତଦେହ ଉଦ୍ଧାର, ବର୍ତ୍ତିଗଲେ ଦୁଇ ଯାତ୍ରୀ। ଆସିଲା ପାଇଲଟଙ୍କ ଶେଷ ମୁହୂର୍ତ୍ତର ଆର୍ତ୍ତ ଚିତ୍କାର, ମେଡେ ମେଡେ। ବିମାନ ଦୁର୍ଘଟଣା ବେଳର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ଉମଙ୍ଗ ଆପ୍ରେ ମିଳିବ ପାଣିପାଗ ସୂଚନା। ଆଇଏମ୍ଡିର ଆକଳନ ତଥ୍ୟ ଉମଙ୍ଗ ଆପ୍ରେ ହେବ ଉପଲବ୍ଧ। ଘରେ ବସି ଜାଣିବେ ନିଜ ଅଞ୍ଚଳର ତାପମାତ୍ରା, ଆର୍ଦ୍ରତା, ବର୍ଷା ଏବଂ ପବନ ବେଗ। ଏବଂ ଲକଡାଉନ ବେଳେ ବାପାଙ୍କୁ 1200 କିଲୋମିଟର ସାଇକେଲ ଆଣିବା ପରେ ଚର୍ଚ୍ଚାରେ ବିହାରର ଜ୍ୟୋତି କୁମାରୀ। ସାଇକ୍ଲିଂ ଫେଡେରେସନ ପକ୍ଷରୁ ଟ୍ରାଏଲ ପାଇଁ ନିୟନ୍ତ୍ରଣ। ହ୍ୱାଇଟ୍ ହାଉସ୍ର ବରିଷ୍ଠ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପଙ୍କ ପ୍ରଶଂସା।